ଅଗ୍ନିକାଣ୍ଡରେ ଜଳିଗଲା ୪ ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଅଗ୍ନିକାଣ୍ଡରେ ଜଳିଗଲା ୪ ବଖରା ଘର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତରଡ଼ାପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁର କ୍ଷୀର ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ପାଟିଶୁଣି ଗାଁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ସମ୍ଭବ ନ ହେବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଛି। କ୍ଷୀର ବେହେରାଙ୍କ ତିନି ପୁଅ ବୋହୂ ଓ ତିନୋଟି ପିଲାଙ୍କୁ ନେଇ ଘରେ ରହୁଥିଲେ। ମୂଲ ଲାଗିଲେ ପରିବାର ଚଳେ। ପରିବାର ଲୋକେ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ତରଡ଼ାପଡ଼ା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି। ଜାଣିବାରେ ଦୀର୍ଘ 40 ବର୍ଷ ହେଲାଣି ଏ ଗରିବ ଅସହାୟ ବୃଦ୍ଧା ମହିଳା କ୍ଷୀର ବେହେରା ଆମ ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ମୂଲ ଲାଗି କାଳାତିପାତ କରନ୍ତି। ତାଙ୍କ ପରିବାର ପ୍ରତିପୋଷଣ ବହୁତ ସେ ଗରିବ। ତେଣୁ କାଲି ରାତିରେ ମୁଁ ଖବର ପାଇଛି, ରାତି 9ଟାରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ତାଙ୍କର ସର୍ବସ୍ୱ ପୋଡ଼ିଯାଇଛି। ବିଭିନ୍ନ ଏମିତି ପିନ୍ଧା ଲୁଗା କି ଖାଇବା ପିଇବା କିଛି ତାଙ୍କ ପାଖରେ ନାହିଁ। ତେଣୁ ମୁଁ ଜାଣିବା ପରେ ତାଙ୍କୁ ନେଇ ମୋ ପଞ୍ଚାୟତ ଅଫିସରେ ଥଇଥାନ କରିଛି ଏବଂ ସକାଳୁ କିଛି ପଇସା ପତ୍ର ଆଦାୟ କରି ଆମ ଗ୍ରାମର ଲୋକମାନେ ତାକୁ ସାହାଯ୍ୟ କରନ୍ତି। ତେଣୁ ମୁଁ ତ ତାଙ୍କୁ ନେଇ ପଞ୍ଚାୟତ ଅଫିସରେ ଆମ ରାଜୀବ ଗାନ୍ଧୀ ଗୃହରେ ରଖିଛି। କିନ୍ତୁ ଆମ ସମସ୍ତ ଜନସାଧାରଣ, ଆମ ଗାଁ ଲୋକ ଦାବି କରିଛନ୍ତି ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଗଲେ ସେ। ବର୍ତ୍ତମାନ ମୁଁ ସରକାରଙ୍କୁ ମୋ ତରଫରୁ ହଉ, ଆମ ଗ୍ରାମବାସୀଙ୍କ ତରଫରୁ ହଉ, ଅନୁରୋଧ କରୁଛି ତାକୁ ତୁରନ୍ତ କିଛି ସରକାରୀ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାଙ୍କ ଘର ନାହିଁ, ତାକୁ ଘରଟେ ଯୋଗାଇ ଦେବା ପାଇଁ।
କ୍ଷୀର ବେହେରା।
ଆଚ୍ଛା, ଜାଗା ନା କ'ଣ?
ତରଡ଼ାପଡ଼ା।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
କାଲି ରାତିରେ ଏମିତି ଘର ଦ୍ୱାର ସବୁ ପୋଡ଼ି ପାଡ଼ି ହେଇଛି, କିଛି ନାହିଁ ଆଉ।
କେମିତି ପଡ଼ିଲା, କେମିତି ଘର?
ଆମେ ସାର୍ ଦେଖିନି, ଆମ ଘର କେମିତି ନିଆଁ ଲାଗିଲା ଆମେ ଦେଖିନି ମୁଟେ।
ଆଚ୍ଛା, ଘର ଲିଭିଲା କେମିତି?
ଘର ଜଳି ସାରିବାର ଦମକଳ ଆସିଥିଲା।
ଆଚ୍ଛା, ଗ୍ରାମବାସୀ ମାନେ?
ସମସ୍ତେ ଗଦା ହେଇକି ଆସିକି ସହଯୋଗ କରିଥିଲେ।
ଆସିଥିଲେ। ବର୍ତ୍ତମାନ କ'ଣ କ'ଣ ସବୁ ପଡ଼ିଛି?
ଘରରେ କିଛି ନାହିଁ, ଲୁଗାପଟା ଖଣ୍ଡେ, ଧାନ ଚାଉଳ ଲୁଗା କିଛି ନାହିଁ ଆମର, ସବୁ ପୋଡ଼ି ପାଡ଼ି ଯାଇଛି। କିଛି ନାହିଁ।
କିଛି ନାହିଁ?
ନା।
ତ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଆସିଥିଲେ?
ହଁ, ଏବେ ଆସିଛନ୍ତି।
ଆର୍ I?
ନା।
ଆସିନାହାନ୍ତି। ତ ବର୍ତ୍ତମାନ ଘରେ କେତେ ଟଙ୍କାର ଜିନିଷ ଏମିତି ଆନୁମାନିକ ପଡ଼ିଛି?
ଘରେ ଆନୁମାନିକରେ ଲକ୍ଷେ ଟଙ୍କା ଭିତରେ ପୋଡ଼ି ଯାଇଛି।
ଚଳୁଛ କେମିତି?
ଦୁଃଖ ଦୁନିଆ କରିକିରି ମୁଁ ବିଲ ବାଡ଼ି ଭାଗ ବଖରା କରି, ଦୁଃଖ ଦୁନିଆ କରି ଏଇ ବ୍ୟବସାୟୀ।
ମଜୁରୀ ଲାଗି ଚଳୁଛ ତ?
ହଁ, ମୂଲ ମାଗୁଛି ସବୁବେଳେ।
ଆଚ୍ଛା, ଏଇ ଯେଉଁ ଜାଗାରେ ରହିଛ, ଏଇ ଜାଗା ତମ ନାଁରେ ଅଛି?
ନା।
ଏଠି କେତେ ବର୍ଷ ହେଲା ରହିଲଣି?
ଏଇଠି ରହିଲିଣି ପ୍ରାୟ 40-50 ବର୍ଷ ହବ ପାଖାପାଖି।